ଏଇଠି ବାଟରେ ଧରିଲ କି?
ହେଲା
କଣ୍ଟା ଯୋଉ ନାହିଁ।
କଣ୍ଟାଟା ସେଟା।
ଇଆଡ଼େ ପହଞ୍ଚିଲେ ଆମେ କନ୍ଦି ମନ୍ଦିରେ ପହଞ୍ଚିଲେ ଜଣା ପଡୁନି। ଦେଖାଯାଉଛି? ହଁ।
ଏତେ ଦୂର ଗାଁରୁ ଆସିଛି, ଏତେ ମାନେ ପାହାଡ଼ ମାନେ ଇଏ
କେତେ ପାହାଡ଼ ଦେଇକି ଏପଟ ଉପରୁ ହେଇଛି।
ଗାଁରୁ ଆସିଛି, ଗାଁରୁ 7 8 କିଲୋମିଟର ଆସିଛି।
ମାନେ ଏଇ ପାହାଡ଼ଠୁ ତାଙ୍କର 8 କିଲୋମିଟର, ସେଠୁ ଆସିକି ପାହାଡ଼ ଉପରେ ଚଢ଼ିଛି 15 କିଲୋମିଟର। ବାଗେଇକି ଆସ ବୀର, ଆସ। ସେ ଜୋତା ଥାଉ, ଏଇଠି ରଖିଦିଅ, ଗୋଡ଼ ଖସିବ।
ନାଇଁ, ଏପଟେ ଆଉ ଭରସା ନାହିଁ, କିଛି ଭରସା ନାହିଁ, ସବୁ ନେଇକି ଯାଉଥିବ।
ନାଇଁ, ଆସିବାରେ ଏପଟେ।
କାହିଁକିନା ଗ୍ୟାରେଣ୍ଟି ନାହିଁ ପା, ସେପଟେ ଯିବ।
ମୋ ମୋବାଇଲରେ ଏଟା ମାନେ ଟର୍ଚ ଲଗେଇ ଲଗେଇ ଚାର୍ଜ।
ନାଇଁ, ଫୋନ୍ ବେଶୀ ହେଇଛି।
ଶଙ୍କର ଶଙ୍କର ନାତି ବୋଲି କୁହ।
ବୁଢ଼ା ବୁଢ଼ୀ ହଗେଇ ଦେଇଛି ନା, ଶୋ ବୋଲେ ଶୋଇବୁ, ବୋଉ ବୋଲେ ବୋଉ। ଉଠେଇଦେଲି ଅଧରାତି, ଶୀତ ଲାଗିଲା ବୋଲିକି ବଇଛି ବଇଛି।
ପଥର ପୁରା ଠେସ ଦେଲା ଭଳିଆ ରଖିଥିଲା ସେଠୁ ଡାଉନଟା ନା।
ଭଲ ଭାଇ, ତଳେ ଅଛନ୍ତି ନା?
ଦେଇଦେଲା ପରେ ମାରୁତିରେ ବସେ ଧରିକି ପଳେଇ।
ଆମେ ଆଉ
ସୁବାସ ଖାଲି ମୁଁ କହିଲା ଖାଲି ଖାଇବା।
ମତେ ତ ଭଲ ଲାଗିଲା ମାଗେ ସେ ଗୋଟେ, କିନ୍ତୁ ଗୋଟେ ବାସ୍ନା ହେଲା ନା କଣ ତେରୁ?
ହଁ।
ଏ ଟାଣ।
ଟାଣି ଧର।
ରେ।
ୟା ଧରିକି ମୋ ସାର୍ ସିଟ୍ ଝିକିବା ପଡ଼େ ନା, ସେ ଗୋଡ଼େ ଦେ, ସେ ଗୋଡ଼େ ଦେ, ଛାଡ଼ ଦେ। ଏଇଟା ଏଇଟା ବଢ଼ା ପୁରା।
ହଁ।
ତେରୁ ପଚାରେ, ତା ଖୁରା ଧରିକି ଆଇଛି ମୁଁ। ଏବେ ଏଇଠି ଯୋଉ ପ୍ଲେନ୍ଟା, ଏଠି ଯୋଉ ଡାଇଟା ନାହିଁ, ଏଠି ହାତ ପାଇଲାନି ଆଉ, ଜାଣିଲୁ କି? ଏଇ ପ୍ଲେନ୍ଟାରେ ଭାଗ୍ୟ କଣ କରିବ?
ହ୍ୟାଲୋ।
ଚେରୁ ଆଉ ମାଗେ ଠାସି ଦେଇକି ତା ଖୁରାଟା ଧରିକି
ଏଇଟା ଥିଲ। ଏ ଗୁମ୍ପ ପୁରାଟା।
ଆଉ ଯଦି ସେଠି ଯଦି ଟିକେ ମୁଁ ଯଦି ଖସିଆ ଡାଉନ୍ ହେଇଯାନ୍ତି, ଯଦି ସାହସ ହରେଇ ଦେତି ଆଉ ନାହିଁ।
ବଡ଼ ଡୁମ୍ବୁଳାର ଜୟ ଗୁମ୍ଫା ଯୋଉ ରହିଛି, ସେଠାରେ ଜଣେ 80 ବର୍ଷୀୟ ବୃଦ୍ଧା ଯିଏକି ଫସି ରହିଥିଲେ, ଦୀର୍ଘ ରାତିର ପରିଶ୍ରମ ପରେ ଅଗ୍ନିଶମ ବିଭାଗକୁ ସଫଳତା ମିଳିଛି।